ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସେପ୍ଟେମ୍ବର 1 ତାରିଖ ଦିନ ପାଳନ ହୋଇଯାଇଛି ରାଷ୍ଟ୍ରୀୟ ଡ୍ରାଇଭର ଦିବସ। କୁହାଯାଏ ଏକତା ହିଁ ବଳ। ଏଣୁ ଘଟଗାଁ ବ୍ଲକର 27ଟି ପଞ୍ଚାୟତର ଡ୍ରାଇଭର କର୍ମୀମାନେ ଢେଙ୍କିକୋଟରେ ଥିବା ଡ୍ରାଇଭର କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଜୀବନର ଆରମ୍ଭ ଜନନୀ ସେବାଠାରୁ ଆରମ୍ଭ କରି ଜୀବନର ଶେଷ ସମୟରେ ଜଣେ ଡ୍ରାଇଭର ମହାପ୍ରୟାଣର ରଥର ସାରଥି ସାଜିଥାଏ। ଦୈନନ୍ଦିନ ଜୀବନରେ ଜଣେ ଡ୍ରାଇଭରର ସେବା ଶରୀରର ଅଭିନ୍ନ ଅଙ୍ଗ ଭଳି। ସେହି ଜନସେବକମାନେ ଢେଙ୍କିକୋଟ କାର୍ଯ୍ୟାଳୟରୁ ବାଇକ୍ ରାଲି ବାହାର କରି ବଜାର ପରିକ୍ରମା କରିଥିଲେ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ସେପ୍ଟେମ୍ବର 1 ତାରିଖ ଆମର ଡ୍ରାଇଭରମାନଙ୍କର ଦିବସ ବୋଲି ବଡ଼ ଭାଇମାନେ ସମସ୍ତେ ସ୍ଥିରକୃତ କରିଛନ୍ତି ଏବଂ ରାଜ୍ୟ ସାରା, ଦେଶ ସାରା ପାଳିତ ହେଉଛି।
ଆଜି ହେଉଛି ସେପ୍ଟେମ୍ବର 1, ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ଆମେ ପାଳନ କରୁଛନ୍ତି। ସାରା ଓଡ଼ିଶା ନାହିଁ, ସାରା ଭାରତରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରିବା ବୋଲିକିରି ବଡ଼ ଭାଇମାନେ ସ୍ଥିର କରିଛନ୍ତି। ଆଉ ଡ୍ରାଇଭର ଦିବସ ପାଳନ ଅବସରରେ ମୁଁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି ଯେ କୌଣସି ଭାଇ ଗାଡ଼ି ଚଲାଇବା ସମୟରେ ନିଶା ସେବନ କରନ୍ତୁ ନାହିଁ।